ତାଲଚେରରୁ ବିମଳାଗଡ଼ ରେଳ ପ୍ରକଳ୍ପ, ଏହା ଏକ ଆମ ପାଇଁ ଏକ ସ୍ୱପ୍ନ ଭାବରେ ରହିଯାଇଛି। ଏହି କାର୍ଯ୍ୟଟି ତାଲଚେରଠୁ ସମଲ ପର୍ଯ୍ୟନ୍ତ କାର୍ଯ୍ୟରେ ସୀମିତ ରହିଗଲା, ଯାହାକି ଏଇ କାର୍ଯ୍ୟଟି ପାଖାପାଖି ତାଙ୍କୁ ସେତିକି ସମୟରେ 20 ବର୍ଷ ହେଇଗଲାନି ପଡ଼ି ରହିଛି। ଏହି କାର୍ଯ୍ୟଟି ଆହୁରି ସମ୍ପୂର୍ଣ୍ଣ କରିବା ପାଇଁ ଲାଗୁଛି ଆମ ପାଇଁ ଏକ ସ୍ୱପ୍ନ ହେଇଯିବ। ଏତିକିରେ 33 କିଲୋମିଟର କରିବା ପାଇଁ, କାର୍ଯ୍ୟଟି କରିବା ପାଇଁ ଆମକୁ ପାଖାପାଖି 20 ବର୍ଷ ବିତିଗଲା। ତେଣୁକରି ଆହୁରି ଅନେକ କାର୍ଯ୍ୟ କରିବା ପାଇଁ, ଯେତେବେଳେ ପୁରା ଫିନିସିଂ କରିବା ପାଇଁ ଏମାନେ ଭାବୁଛି ଆମ ଯୁବପିଢ଼ି ସେତେବେଳେ କିଛି ଚାଲି ଯାଇଥିବ କି ଆମ ପାଇଁ ଏଇଟା ଗୋଟେ ସ୍ୱପ୍ନ ବି ହେଇଯାଇଥିବ।
ତାଲଚେରଠାରୁ ଅନୁଗୁଳ ଜିଲ୍ଲାର ସୀମା ଜୟପୁରା ପର୍ଯ୍ୟନ୍ତ ବେସରକାରୀ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହୋଇଛି। ଅନୁଗୁଳ ଜିଲ୍ଲାର ପ୍ରାୟ 67 ଗ୍ରାମର 549 ଏକରରୁ ଅଧିକ ଜମି ଅଧିଗ୍ରହଣ ସରିଛି। ଜମି ଅଧିଗ୍ରହଣ ହେବା ସତ୍ତ୍ୱେ ରେଳପଥ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ ନ କରି ବାରମ୍ବାର କେନ୍ଦ୍ରୀୟ ନେତାମାନେ ଜମି ଅଧିଗ୍ରହଣକୁ ଢାଲ କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଚେଷ୍ଟା କରୁଛନ୍ତି। ସବୁଠାରୁ ଦୁଃଖର ବିଷୟ, ତାଲଚେର କଣିହାଠାରେ ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ ତାପଜ ବିଦ୍ୟୁତ କେନ୍ଦ୍ର ଏନ୍ଟିପିସି ଥିବାବେଳେ କଣିହାଁ କିମ୍ବା ଏନ୍ଟିପିସି ଅଞ୍ଚଳବାସୀଙ୍କ ପାଇଁ ଯାତ୍ରୀବାହୀ ଟ୍ରେନ୍ ପାଲଟିଛି ସ୍ୱପ୍ନ। କଣିହାଁ ବ୍ଲକ ଅନ୍ତର୍ଗତ ଅଧିବାସୀମାନେ ଟ୍ରେନ୍ ପାଇଁ ତାଲଚେର କିମ୍ବା ତାଲଚେର ରୋଡ ଷ୍ଟେସନ ଉପରେ ନିର୍ଭର କରୁଛନ୍ତି, ଯାହା କେନ୍ଦ୍ର ସରକାରଙ୍କ ଅପାରଗତାକୁ ସ୍ପଷ୍ଟ କରୁଛି।